ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି ଆପଣଙ୍କର ବିଏଡ଼୍ର ଫାଷ୍ଟ ମେରିଟ୍ ଲିଷ୍ଟ ଆପଣଙ୍କର ପବ୍ଲିଶ ହେଇଯାଇଛି, ଠିକ୍ ଅଛି। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କଂଗ୍ରାଚୁଲେସନ୍ସ ଆପଣଙ୍କର ଆଚିଭମେଣ୍ଟ ପାଇଁ। ଗୋଟେ ବର୍ଷ ଆମେ ପରିଶ୍ରମ କରିଥିଲେ, ଯାହାଫଳରେ ଆପଣମାନେ ସମସ୍ତେ କ୍ୱାଲିଫାଇ କରିଛନ୍ତି, ଠିକ୍ ଅଛି। ତ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ଏବଂ 2024ର କ୍ଲାସ୍ ଅଲରେଡ଼ି ଆପଣଙ୍କର ଷ୍ଟାର୍ଟ ହେଇଯାଇଛି। ଆର୍ଟ୍ସ ପିଲାଙ୍କର ଆମେ ସିଲାବସ୍ ଆଜି ପୁରା କମ୍ପ୍ଲିଟ୍ କରିଦେଲେ, ଠିକ୍ ଅଛି। ସାଇନ୍ସ ପିଲାଙ୍କର କ୍ଲାସ୍ ଆପଣଙ୍କର ଅଗଷ୍ଟରେ ଆରମ୍ଭ ହେବ। ତ ଆପଣମାନେ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଇକି ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦେବେ ଏବଂ 2024 ବ୍ୟାଚ୍ରେ ଏନରୋଲ୍ କରିବେ। ବନ୍ଧୁଗଣ, ଦେଖନ୍ତୁ, ଆପଣ ଯଦି ୱେବସାଇଟ୍କୁ ଆପଣ ଯିବେ t.samsodisha.gov.in, ଏଥିରେ ଆପଣଙ୍କୁ ରିଫ୍ଲେକ୍ଟ କ'ଣ ହେଉଛି କହିଲେ, "The provisional institute wise merit list is now published." ଠିକ୍ ଅଛି। ଆକ୍ଚୁଆଲି ସେଇଟା ଆପଣଙ୍କର ଆପଡେଟ୍ ହେଉଛି ହେଲା, ସିଏ ଆପଣଙ୍କର ଲେଖିଦେଇଛନ୍ତି ଆପଣଙ୍କର ପବ୍ଲିଶ ହେଇଯାଇଛି, ଠିକ୍ ଅଛି। ତ ଆପଣଙ୍କୁ କିଛି ୱରିଡ୍ ହେବାର ନାହିଁ, ଆପଣମାନେ ଖାଲି ଟିକେ ୱେଟ୍ କରନ୍ତୁ। ବଟ୍ ଆପଣମାନେ ଡାଇରେକ୍ଟଲି ବର୍ତ୍ତମାନ କ'ଣ କରିପାରିବେ ନା, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ କରିକି ଦେଖନ୍ତୁ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଶୋ କରୁଛି କି। ଯଦି ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଶୋ କରୁଛି, କଂଗ୍ରାଚୁଲେସନ୍ସ, ଆପଣଙ୍କର ସିଲେକ୍ସନ୍ ହେଇଯାଇଛି। ଏବେ ଆପଣଙ୍କୁ ଏବେ ସାର୍ କେମିତି ଚେକ୍ କରିବୁ ମେରିଟ୍ ଲିଷ୍ଟ? ଦେଖନ୍ତୁ, ମେରିଟ୍ ଲିଷ୍ଟର ୱେବସାଇଟ୍ ହେଉଛି ଆପଣଙ୍କର ଏଇଟା। ବର୍ତ୍ତମାନ ଆକ୍ଚୁଆଲି ଏଥିରେ ଆପଡେଟ୍ ଚାଲିଛି। ଯେତେବେଳେ ମୁଁ ଭିଡ଼ିଓ ବନାଉଛି, ଦେଖନ୍ତୁ, 2:43ରେ ଆପଣଙ୍କର ବର୍ତ୍ତମାନ ଏଥିରେ ଆପଡେଟ୍ ଚାଲିଛି। ମୁଁ ଆପଣଙ୍କୁ ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେବି। ଏ ଲିଙ୍କରେ ଯେମିତି ପୁରା ଫୁଲ୍ ଆପଡେଟ୍ ହେଇଯିବ ନା, ଆପଣମାନେ ନିଜେ ନିଜେ ଚେକ୍ କରିବେ କାହାର କାହାର ହେଲା, କଟ୍ ଅଫ୍ ମାର୍କ ଆପଣଙ୍କର କେତେ ଗଲା, ଆପଣ ଚେକ୍ କରିପାରିବେ। ବଟ୍ ୱରିଡ୍ ହୁଅନ୍ତୁନି। ଆପଣଙ୍କର ଗୋଟିଏ କାମ ବର୍ତ୍ତମାନ ହେଉଛି, ଆପଣ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିବେ, ମୋବାଇଲ ନମ୍ବର ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ, ଇଣ୍ଟିମେସନ୍ ଲେଟର୍ ଦେଖିବେ। ଯଦି ଆପଣଙ୍କର ଶୋ କରୁଛି, ଆପଣଙ୍କର ଆଡ଼ମିସନ୍ ମାନେ ସିଲେକ୍ସନ୍ ହେଇଯାଇଛି। ଯଦି ଶୋ କରୁନି, କିଛି କଥା ନାହିଁ, ୱେଟ୍ କରିବେ, ଆପଣଙ୍କର କଟ୍ ଅଫ୍ ମାର୍କ କେତେ ଗଲା ଆପଣ ଜାଣିପାରିବେ। ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଏବେ ଫାର୍ଷ୍ଟ ସିଲେକ୍ସନ୍ ପିଲାଙ୍କର ଆଡ଼ମିସନ୍ 25 ତାରିଖରୁ 29 ତାରିଖ, କାଲିରୁ 29 ତାରିଖ ମଧ୍ୟରେ ହେବ। ତାପରେ ସେକେଣ୍ଡ ସିଲେକ୍ସନ୍ ଆପଣଙ୍କର 7 ଅଗଷ୍ଟରେ ଆସିବ, ଆଡ଼ମିସନ୍ 8 ଅଗଷ୍ଟରୁ 10 ଅଗଷ୍ଟ ମଧ୍ୟରେ ହେବ। ଥାର୍ଡ ସିଲେକ୍ସନ୍ ଆପଣଙ୍କ ଦେଖନ୍ତୁ, ଥାର୍ଡ ସିଲେକ୍ସନ୍ ଆପଣଙ୍କର ଆସିବ 14 ଅଗଷ୍ଟରେ, ଆଡ଼ମିସନ୍ 16 ତାରିଖରୁ 18 ତାରିଖରେ ହେବ। ଫୋର୍ଥ ସିଲେକ୍ସନ୍ 24 ଅଗଷ୍ଟରେ ଆସିବ, ଆଡ଼ମିସନ୍ ଆପଣଙ୍କର 25ରୁ 28 ଅଗଷ୍ଟରେ। ଫିଫ୍ଥ ସିଲେକ୍ସନ୍ 4 ସେପ୍ଟେମ୍ବରରେ ଆସିବ, ଆଡ଼ମିସନ୍ 5 ସେପ୍ଟେମ୍ବରରୁ 8 ସେପ୍ଟେମ୍ବର। ସିକ୍ସ ସିଲେକ୍ସନ୍ ଆପଣଙ୍କର 14 ସେପ୍ଟେମ୍ବର ଆସିବ, ଆଡ଼ମିସନ୍ 15ରୁ 18 ସେପ୍ଟେମ୍ବର ମଧ୍ୟରେ ହେବ, ଠିକ୍ ଅଛି। ଆପଣମାନେ ନିଜର ଫଟୋ ଆଉ ର୍ୟାଙ୍କ ଆପଣ ଜଣାଇବା ପାଇଁ ଭୁଲିବେନି। କଂଗ୍ରାଚୁଲେସନ୍ସ। ଏମିତି ହିଁ ଆପଣମାନେ ଆଗକୁ ବଢ଼ି ଚାଲନ୍ତୁ। ବାଇ ଡିଫଲ୍ଟ ଆପଣମାନେ କ୍ୱାଲିଫାଇ କରିବେ, ଖାଲି ପ୍ଲାନିଂ ଅନୁସାରେ ପଢ଼ନ୍ତୁ, ଠିକ୍ ଅଛି। Thank you. ଜୟ ଜଗନ୍ନାଥ, ଧନ୍ୟବାଦ, thank you. ଟେଲିଗ୍ରାମରେ ଜଣାଇବା ପାଇଁ ଭୁଲିବେନି। Thank you.